କାଲି ନବୀନ ନିବାସ ଭିତରେ ପଶି ଭିକେ ପାଣ୍ଡିଆନଙ୍କୁ ବାନ୍ଧି ଆଣିବ ପୋଲିସ। ଭିକେ ପାଣ୍ଡିଆନଙ୍କୁ ଜେଲ୍ ପଠାଇ ପ୍ରତିଶୋଧ ନେବେ ବିଜେପି ସରକାର। ପାଣ୍ଡିଆନଙ୍କ ପରେ ଜେଲକୁ ଧାଡ଼ି ବାନ୍ଧିବେ ଅନେକ ବିଜେଡି ନେତା। ଆରମ୍ଭ ହେଲାଣି ପ୍ରସ୍ତୁତି। ଭିକେ ପାଣ୍ଡିଆନଙ୍କ ନାଁରେ କ୍ୟାପିଟାଲ ଥାନାରେ ଦିଆଗଲା ଏତଲା। ନଈ ପଡ଼ିଥିବ ଯେତିକି ବେଳେ ନା ବିଧାଏ ମାରିବ ସେତିକି ବେଳେ। ଆଉ ଏବେ ଏହି ନୀତିକୁ ବିଜେପି ସରକାର ପ୍ରୟୋଗ କରିବେ ବିଜେଡି ବିପକ୍ଷରେ। ଟିକେ ଦୁର୍ବଳିଆ ହୋଇଯାଇଥିବା ବିଜେଡିକୁ ଭାଙ୍ଗି ଆହୁରି ଦୁର୍ବଳ କରିବାକୁ କାଠ ଫାଳିଆ ରେଡି କରି ରଖିଲାଣି ବିଜେପି। ଯାହାର ଖବର ପାଇବା ପରେ ବିଜେଡି ଶିବିରରେ ଏବେ ଭୟର ବାତାବରଣ ଖେଳି ନୀରବତା ଛାଇଯାଇଛି। ନବୀନ ପଟ୍ଟନାୟକଙ୍କୁ ମନ ଭିତରୁ ଭାଙ୍ଗିଦେବା ପାଇଁ ତାଙ୍କର ନୟନ ପିତୁଳା ଭିକେ ପାଣ୍ଡିଆନଙ୍କୁ ଏବେ ନବୀନ ନିବାସ ଭିତରେ ପଶି ଭିଡ଼ି ଆଣିବ ବିଜେପି। ଆଉ ନବୀନ ପଟ୍ଟନାୟକଙ୍କୁ ଏକା କରି ଧୀରେ ଧୀରେ ସବୁ ବିଜେଡି ନେତାଙ୍କୁ ଜେଲରେ ଠୁଙ୍କିବ ବିଜେପି, ଯାହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଏହାରି ଭିତରେ ଭିକେ ପାଣ୍ଡିଆନଙ୍କ ନାମରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଆଇନଜୀବୀ ସୁଧୀର ଚରଣ ମହାନ୍ତି ଏତଲା ଦେଇଛନ୍ତି। ଖଣି ମାଲିକଙ୍କ ଠାରୁ ପାଣ୍ଡିଆନ କୋଟି କୋଟି ଟଙ୍କା ଲାଞ୍ଚ ନେଇଛନ୍ତି, ଆଉ ସେହି କମ୍ପାନୀଗୁଡ଼ିକୁ ଅନୁକମ୍ପା ଦେଖାଇଛନ୍ତି। ବିପୁଳ କଳା ଟଙ୍କାକୁ ସେ ଧଳା କରିଥିବା ନେଇ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଛି। ଅର୍ଥ ତୋଷାରପାତ, ବିପୁଳ କଳା ଟଙ୍କାକୁ ଧଳା କରିବା, ସରକାରୀ କଳର ଅପବ୍ୟବହାର କରି ରାଜ୍ୟ ରାଜକୋଷର ଅର୍ଥ ବ୍ୟକ୍ତିଗତ କାମରେ ଲଗାଇ ଲୋକଙ୍କ ଟଙ୍କାକୁ ଦୁରୁପଯୋଗ କରିବା, ଲାଞ୍ଚ କାରବାର କରିବା, ବିଭିନ୍ନ ଖଣି କମ୍ପାନୀ ଓ କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିବା ଆଦି ଅଭିଯୋଗ ଏତଲାରେ ଉଲ୍ଲେଖ କରାଯାଇଛି। ଶ୍ରୀ ମହାନ୍ତି କହିଛନ୍ତି, ପାଣ୍ଡିଆନ ଜଣେ ସରକାରୀ କର୍ମଚାରୀ ହୋଇଥିଲେ ମଧ୍ୟ ସେ ସମସ୍ତ କ୍ଷମତା ଉପଭୋଗ କରୁଥିଲେ ଆଉ ଦୁର୍ନୀତିରେ ବୁଡ଼ି ରହିଥିଲେ। ସେ ଓଡ଼ିଶା ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଲୁଣ୍ଠନ କରିଛନ୍ତି। ତାଙ୍କ ଦ୍ୱାରା ହିଁ ଜମି ମାଫିଆ, ଖଣି ମାଫିଆମାନେ କୋଟି କୋଟି ଟଙ୍କା ଲାଭବାନ କରିଛନ୍ତି। ଏହା ସହ ଓଡ଼ିଶାରୁ ଖଣିଜ ପଦାର୍ଥ ଚୋରି କରିଛନ୍ତି। ସେମାନଙ୍କ ଟଙ୍କାରେ ସେ ହେଲିକପ୍ଟର, ଚାର୍ଟର ଫ୍ଲାଇଟ୍ରେ ବୁଲି ରାଜନୈତିକ ପ୍ରଚାର କରୁଥିଲେ। ସେ ଜଣେ ସରକାରୀ କର୍ମଚାରୀ ହୋଇଥିଲେ ମଧ୍ୟ ମାଫିଆଙ୍କ ଟଙ୍କାରେ ବୁଲୁଥିଲେ। ସରକାରୀ କାର୍ଯ୍ୟକ୍ରମ ନାଁରେ ରାଜନୈତିକ ପ୍ରଚାର କରୁଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା, ଏ ବାବଦରେ ସୂଚନା ଅଧିକାର ନିୟମ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ ତାଙ୍କ ଗସ୍ତ ବାବଦରେ ଖର୍ଚ୍ଚ ହୋଇଥିବା ଟଙ୍କାର କୌଣସି ସୂଚନା ସରକାରଙ୍କ ପାଖରେ ନାହିଁ। କିନ୍ତୁ 300 କୋଟିରୁ ଅଧିକ ଟଙ୍କା ତାଙ୍କ ଗସ୍ତରେ ଖର୍ଚ୍ଚ ହୋଇଥିବା ଅନୁମାନ କରାଯାଉଛି। ବିଭିନ୍ନ ଜିଲ୍ଲା ଗସ୍ତ କରି ସେଠାରେ କାର୍ଯ୍ୟକ୍ରମ କରି ସାଧାରଣ ଲୋକଙ୍କ କୋଟି କୋଟି ଟିକସ ଟଙ୍କା ଖର୍ଚ୍ଚ କରୁଥିଲେ। ପାଣ୍ଡିଆନ ଜଣେ ସରକାରୀ ଅଫିସର ହୋଇ ମଧ୍ୟ ସରକାରୀ ବ୍ୟବସ୍ଥାକୁ କବ୍ଜା କରିଥିଲେ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ। ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇ ତାଙ୍କୁ ତୁରନ୍ତ ଗିରଫ କରିବାକୁ ଶ୍ରୀ ମହାନ୍ତି ଦାବି କରିଛନ୍ତି। ଯଦି ଏହା ଉପରେ ତଦନ୍ତ କରାଯାଏ, ତେବେ ପାଣ୍ଡିଆନଙ୍କ ସହ ଆହୁରି ଅନେକ ବିଜେଡି ନେତା ମଧ୍ୟ ଫସି ପାରନ୍ତି, ଯାହାକୁ ନେଇ ଏବେ ବିଜେଡି ଦଳ ଭିତରେ ଚିନ୍ତା ଖେଳିଯାଇଛି। ତେବେ ପୁଲିସ ମାମଲା ରୁଜୁ କରି ତଦନ୍ତ କରିବ ନା ଏଫଆଇଆରକୁ ଶୀତଳ ଭଣ୍ଡାରେ ପକାଇଦେବ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.